ଶସ୍ତାରେ ହେବ ହୃଦୟ ପ୍ରତିରୋପଣ। ଆଇଆଇଟି କାନପୁର ତିଆରି କଲା କୃତ୍ରିମ ହାର୍ଟ। ଗୁରୁତର ରୋଗୀଙ୍କଠାରେ କରାଯାଇପାରିବ ଟ୍ରାନ୍ସପ୍ଲାଣ୍ଟ। ଶସ୍ତାରେ ହେବ ହୃଦୟ ପ୍ରତିରୋପଣ। ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିନପାରି ଆଉ ଗରିବ କିମ୍ବା ମଧ୍ୟବିତ୍ତ ଲୋକଙ୍କର ଅକାଳରେ ଜୀବନ ଯିବନି। ଦେଶରେ ଦିନକୁ ଦିନ ହୃଦରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଗାମୀ ସମୟରେ ସୁଲଭ ମୂଲ୍ୟରେ ଏହି ଚିକିତ୍ସା ହୋଇପାରିବ। ଆଇଆଇଟି କାନପୁରର ବିଶେଷଜ୍ଞମାନେ ତିଆରି କରିଛନ୍ତି ଏକ କୃତ୍ରିମ ହୃଦୟ। ଏହି ଉପକରଣ ମାନବ ଶରୀରରେ ହୃଦସ୍ପନ୍ଦନକୁ ଚଳାଇବା ପାଇଁ ହାର୍ଟବିଟ୍ ରୂପରେ କାମ କରିପାରିବ। ଆଇଆଇଟି ବୈଜ୍ଞାନିକ ମନଦୀପ ନିଜ ଟିମ୍ ସହିତ ଏପରି ଏକ ହାର୍ଟ ଉପକରଣ ବିକଶିତ କରିଛନ୍ତି, ଯାହା ମାନବ ଶରୀରରେ ହୃଦୟ ପରି କାମ କରିବ। କୌଣସି ରୋଗୀଙ୍କର ହାର୍ଟ ଫେଲ୍ ହେବା ପରେ ଏହି ଡିଭାଇସକୁ ସେହି ସ୍ଥାନରେ ଲଗାଯାଇପାରିବ, ଯାହା ହାର୍ଟବିଟ୍କୁ ଅକ୍ଷୁଣ୍ଣ ରଖିବ। ବହୁ ବର୍ଷର ପରିଶ୍ରମ ପରେ ଆଇଆଇଟି ବୈଜ୍ଞାନିକମାନେ ଦେଶର ବଡ଼ ବଡ଼ ହୃଦ୍ ଡାକ୍ତର ଏବଂ ଅନ୍ୟାନ୍ୟ ବୈଜ୍ଞାନିକମାନଙ୍କ ସହିତ ପରାମର୍ଶ କରି କୃତ୍ରିମ ହୃଦୟ ତିଆରି କରିଛନ୍ତି। ଏହାଦ୍ୱାରା ବୈଜ୍ଞାନିକମାନେ ଚିକିତ୍ସା କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ତିଆରି କରିଛନ୍ତି କହିଲେ ଚଳେ। ଆଇଆଇଟି କାନପୁରର ନିର୍ଦ୍ଦେଶକ ଅଭୟ କହିଛନ୍ତି, ନୂଆବର୍ଷ ପରେ ହିଁ ଏହି ଯନ୍ତ୍ର ପଶୁମାନଙ୍କ ଉପରେ ପରୀକ୍ଷା କରାଯିବ। ଫଳରେ ଆଗାମୀ ସମୟରେ ହୃଦୟ ପ୍ରତିରୋପଣ ସହଜ ହେବ। କେବଳ ଏତିକି ନୁହେଁ, ଗୁରୁତର ରୋଗୀଙ୍କଠାରେ ମଧ୍ୟ ଏହି କୃତ୍ରିମ ହୃଦୟ ପ୍ରତିରୋପଣ କରାଯାଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଦୁନିଆର ସବୁଠାରୁ ଶସ୍ତା ହୃଦୟ ଯନ୍ତ୍ର ହେବ। ଏହା ପୂର୍ବରୁ ଆମେରିକାର ଦୁଇଟି କମ୍ପାନୀ ଏହି ପ୍ରକାରର ହୃଦୟ ଯନ୍ତ୍ର ତିଆରି କରୁଛନ୍ତି, ହେଲେ ସେଗୁଡ଼ିକର ମୂଲ୍ୟ ଆକାଶଛୁଆଁ ରହିଛି। ସାଧାରଣ ଲୋକ ଅଧିକ ଟଙ୍କା ଦେଇ ଏହି ଚିକିତ୍ସା କରିପାରୁନାହାନ୍ତି। ଆମେରିକୀୟ କମ୍ପାନୀ ଦ୍ୱାରା ବିକଶିତ ହୋଇଥିବା ଯନ୍ତ୍ରର ମୂଲ୍ୟ ପ୍ରାୟ 1.5 କୋଟିରୁ ଅଧିକ। ତେବେ ଏବର ପରୀକ୍ଷଣରେ ସଫଳତା ପାଇବା ପରେ 2 ବର୍ଷ ମଧ୍ୟରେ ମଣିଷ ଦେହରେ ଏହି ଉପକରଣ ପ୍ରତିରୋପଣ କରାଯାଇପାରିବ। Bureau report, ରାଇସିଙ୍ଗ Odisha.